जो पॉइंट आउट किया जाइଛି कि पुलिस क्राइम सीन रिकंस्ट्रक्शन या रिक्रिएशन କରିଛି, ତାକୁ ସିଡିରେ ଲିଖିନାହିଁ। ଏହା ଭିତରେ ମୁଁ କ୍ଲାରିଫାଇ करना ଚାହୁଁଛି कि जो क्राइम सीन रिकंस्ट्रक्शन या रिक्रिएशन किया ଯାଇଛି, ସେ पूरे ଭାବରେ ସିଡିରେ କ୍ଲିୟରଲି ମେନସନ କିଆଯାଇଛି। जो ଡକ୍ୟୁମେଣ୍ଟକୁ ସିଡି ହିସାବରେ ଦିଖାଯାଉଛି କି ସିଡିରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ମେନସନ ନାହିଁ, ସେ ସିଡି ନାହିଁ। ସେଟା merely a forwarding report of accused ଅଛି। जो एक्यूज्ड अरेस्ट ହେଲା ପରେ ତାକୁ ଯେତେବେଳେ କୋର୍ଟରେ ପ୍ରୋଡ୍ୟୁସ କିଆଯାଉଛି, ସେ ରିପୋର୍ଟଟା ଦିଆଯାଉଛି। So it is not a CD. Crime scene reconstruction ଯେତେବେଳେ ଆକ୍ୟୁଜ୍ଡ ପୁଲିସ କଷ୍ଟଡିରେ ଆସିଥିଲା, जो कि 20 और 25 अक्टूबर ମଧ୍ୟରେ ଥିଲା, ସେ ସମୟରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ କିଆଯାଇଛି। ପ୍ରେସ୍ କନଫରେନ୍ସରେ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା along with accused.
Sir, motive of murder କଣ ଥିଲା ଜଣାପଡୁଛି ଏସ୍ଆଇଟି କହୁଛି।
sir, କଣ ପାଇଁ କରାଗଲା ସାର୍?
ये सब ଜିନିଷ ଆଗରୁ ଆମେ କ୍ଲାରିଫାଇ କରି ସାରିଛୁ ରିଗାର୍ଡିଂ ମୋଟିଭ।
ସାର୍, ଗୋବିନ୍ଦର 164 ହେଇଛି।
ମୁଁ ଆପଣଙ୍କୁ କହି ସାରିଛି, accused का କନଫେସନ ଷ୍ଟେଟମେଣ୍ଟ ପୁଲିସ ସାମ୍ନାରେ ମାନ୍ୟ ହଉନି। ଆକ୍ୟୁଜ୍ଡ ମାଜିଷ୍ଟ୍ରେଟ ସାମ୍ନାରେ କନଫେସ୍ କରିପାରିବ, କିନ୍ତୁ ସେ ଭଲେଣ୍ଟାରୀ ହେବା କଥା, without any threat, coercion and inducement. ଯେତେବେଳେ ଆକ୍ୟୁଜ୍ଡ କୁ କନଫେସ୍ କରିବାର ଅଛି, he has to tell the magistrate or he has to give in writing. ତ ସେଟା ଆକ୍ୟୁଜ୍ଡ ଚାହିଁବେ କନଫେସ୍ କରିପାରିବେ, because otherwise it will be self incriminating for it. But again ମୁଁ ଏଟା କହୁଛି, जो एविडेंस ଆମେ କଲେକ୍ଟ କରିଛି in all modes and along with scientific report stage जो हमारे पास ଅଛି, ଆମେ ନିଶ୍ଚିତ ଏ କେସରେ କନଭିକ୍ସନ ପାଇବା।
ସାର୍,
ସେ 20 अक्टूबर की କଥା ଅଛି और 20 से 25 ମଧ୍ୟରେ ଯେତେବେଳେ ପୁଲିସ ରିମାଣ୍ଡରେ ଥିଲା, ସେ ସମୟରେ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ଟ ହେଇଥିଲା। ଲାଷ୍ଟଲି ମୁଁ ଏଇଟା कहना ଚାହୁଁଛି କି ପୁଲିସ ଏ କେସରେ ପ୍ରୋଫେସନାଲ ଇନଭେଷ୍ଟିଗେସନ କରୁଛି using all mode, scientific, forensic, technical. Police ଏ କେସରେ ଏବେ ପର୍ଯ୍ୟନ୍ତ 10ଟା ୱିଟନେସେସ୍ के स्टेटमेंट 164 CrPC ରେ କରି ସାରିଛି and more than 100 witnesses के स्टेटमेंट 161 CrPC ରେ କରି ସାରିଛି। ଏ ଷ୍ଟେଜ ରେ हमारे ପାଖରେ କିଛି ସାଇଣ୍ଟିଫିକ ରିପୋର୍ଟସ ଅଛି, जो विटनेस स्टेटमेंट ସାଙ୍ଗରେ ପ୍ରୋସିକ୍ୟୁସନ को हमारे पूरा सपोर्ट କରୁଛି। ଆମେ अपने एविडेंस ଉପରେ ବହୁତ କନଫିଡେଣ୍ଟ ଅଛି, जो ଆମେ एक्यूज्ड खिलाफ ରେ କରିଛି और ଏବେ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ କରିଛି। ମୁଁ ଏଟା ବି कहना चाहें कि we are conducting investigation with utmost sincerity and best of our professional capability. ଯେମିତି ଆପଣ ଜାଣୁଛନ୍ତି, ସମସ୍ତେ ବି ଜାଣୁଛନ୍ତି कि एवरी डॉक्यूमेंट जो हमें कोर्ट ରେ प्रोड्यूस करेंगे, that will be subjected to judicial scrutiny. Again ଆମେ ବହୁତ कॉन्फिडेंट ଅଛୁ कि इन्वेस्टिगेशन